ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଅସହାୟ ମହିଳାଙ୍କୁ ପ୍ରେମ ନିବେଦନ କରି ଫସିଲେ ହାବିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ହାବିଲଦାର ଅଜୟ ସାହୁଙ୍କ ବିରୋଧରେ ଅଭିଯୋଗ। ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ ସହିତ ମାଡ଼ ମାରିଥିବା ଅଭିଯୋଗ। ରାଜସ୍ୱ ମନ୍ତ୍ରୀ କହିଥିଲେ ଅମଲା ଆନ୍ଦୋଳନ ପଛରେ ବିଜେଡି। ଜୋରଦାର ପ୍ରତିବାଦ କଲା ସଂଘ। କହିଲା ଗଣତନ୍ତ୍ରରେ ଆନ୍ଦୋଳନର ଅଧିକାର ସମସ୍ତଙ୍କର ଅଛି, ମନ୍ତ୍ରୀଙ୍କ କଥାରେ ନାହିଁ ସତ୍ୟ। ପୁଣି ଫୁଲିଲା ବୈତରଣୀ, ଧସିଲା ନଦୀବନ୍ଧ। ଷୋଳମପୁରରେ ଯୋଗାଯୋଗ ବିଚ୍ଛିନ୍ନ। ବଡ଼ ବନ୍ୟାର ଆଶଙ୍କା ନାହିଁ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ନବୀନ ନିବାସରେ ପହଞ୍ଚିଲେ ବିଜେଡି ସାଂସଦ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡି କାହାକୁ ସମର୍ଥନ ଦେବ ସେ ନେଇ ବୟାନ ଦେଲେ। ବିହାରରେ ରାଲି କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାଲି ବେଳେ ହଠାତ୍ ପଶି ଆସିଲେ ଯୁବକ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରାହୁଲଙ୍କ ସୁରକ୍ଷାରେ ତ୍ରୁଟି ଅଭିଯୋଗ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡି ପ୍ରାୟୋଜିତ ଅମଲା ସଂଘ ଆନ୍ଦୋଳନ ରାଜସ୍ୱ ମନ୍ତ୍ରୀଙ୍କର ବୟାନକୁ ନେଇ ଆପତ୍ତି। ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି କହିଛନ୍ତି, ଗଣତନ୍ତ୍ରରେ ଅସ୍ତ୍ରଶସ୍ତ୍ର ଏବଂ ହିଂସାର ସ୍ଥାନ ନାହିଁ। କେବଳ ଆଲୋଚନା ମାଧ୍ୟମରେ ହିଁ ସମାଧାନର ବାଟ ବାହାରି ପାରିବ। ରାଜ୍ୟ କାର୍ଯ୍ୟକାରିଣୀର ନିଷ୍ପତ୍ତି ଅନୁସାରେ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଏହା ସଂଘର ନିଜସ୍ୱ ନିଷ୍ପତ୍ତି ବୋଲି କହିଛନ୍ତି। ରାଜସ୍ୱ ଅମଲା ସଂଘ ରାଜ୍ୟ ସଭାପତି ତ୍ରିପତି ବାଲାଜୀ ପ୍ରତିକ୍ରିୟା ରଖିଛନ୍ତି। ପୂର୍ବରୁ ଜୁଲାଇ ମାସରେ ରାଜସ୍ୱ ଅମଲା ସଂଘ ତରଫରୁ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଦାବି ପୂରଣ ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପୂରଣ ନ ହେବାରୁ ଏ ଆନ୍ଦୋଳନ କରାଯାଇଛି। ଗତ ବିଜେଡି ସରକାର ଅମଳରେ 2017 ଏବଂ 2018 ମସିହାରେ ମଧ୍ୟ ଜୋରଦାର ଆନ୍ଦୋଳନ କରାଯାଇଥିଲା ଏବଂ ଏହି ଆନ୍ଦୋଳନକୁ ତତ୍କାଳୀନ ବିରୋଧୀ ଦଳ ନେତା ତଥା ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଅମଲା ସଂଘର ଆନ୍ଦୋଳନକୁ ଯୁକ୍ତିଯୁକ୍ତ ବୋଲି କହି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଏଥିସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରି ଦାବି ପୂରଣ ନହେଲେ ବିଧାନସଭାକୁ ଅଚଳ କରିଦେବୁ ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ସରକାରକୁ ଆସିବା ପରେ ତାହା ଭୁଲିଯାଇ ବିଜେଡି ପ୍ରାୟୋଜିତ କହିବା ଏହା ଯୁକ୍ତିଯୁକ୍ତ ନୁହେଁ ବୋଲି ଓଡ଼ିଶା ରାଜସ୍ୱ ଅମଲା ସଂଘ ସଭାପତି କହିଛନ୍ତି। ପୋଲିସ ସାମ୍ବାଦିକମାନଙ୍କର ଅସାଧୁ ମେଣ୍ଟ। ଲାଞ୍ଚ ଟଙ୍କା ପାଇଁ 3 ଦିନ ଥାନା ଭିତରେ ଅଟକ ରହିଲେ ଔଷଧ ବ୍ୟବସାୟୀ। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଅଭିଯୋଗ କରିଛନ୍ତି ବ୍ୟବସାୟୀଙ୍କ ପୁଅ। କଟକ ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ପ୍ରଫୁଲ୍ଲ କୁମାର ସାହୁ ଗତ ଜୁନ୍ ମାସ 24 ତାରିଖରେ ତାଙ୍କ ମେଡିସିନ ଦୋକାନରେ ବସିଥିବା ବେଳେ ବଡ଼ଚଣା ଥାନା ଅଧିକାରୀ କୌଣସି ଅଭିଯୋଗ ନଥାଇ ଜୋର ଜବରଦସ୍ତ ପୋଲିସ ଭ୍ୟାନ୍ରେ ଉଠାଇ ନେଇ ବଡ଼ଚଣା ଥାନାରେ ଅଟକ ରଖିଥିଲେ। ପ୍ରଫୁଲ୍ଲଙ୍କର ପୁଅ ପ୍ରଦୀପ୍ତଙ୍କୁ ସ୍ଥାନୀୟ ନିଶ୍ଚିନ୍ତ କୋଇଲିର ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ମାମଲା ରଫାଦଫା ପାଇଁ ଥାନା ଅଧିକାରୀ 5 ଲକ୍ଷ ଟଙ୍କା ଦାବି କରୁଥିବା କହି ଚତୁରତାର ସହକାରେ ଉଭୟ ପ୍ରଫୁଲ୍ଲ ଏବଂ ତାଙ୍କ ପୁଅ ପ୍ରଦୀପ୍ତଙ୍କୁ କୋର୍ଟ ଚାଲାଣ ହୋଇଥିବା ଭୟ ଦେଖାଇ 2,50,000 ଟଙ୍କା ତାଙ୍କଠାରୁ ଦୁଇ ଜଣ ସାମ୍ବାଦିକ ଟଙ୍କା ନେଇଯାଇଥିବା ପ୍ରଦୀପ୍ତ ମୁଖ୍ୟମନ୍ତ୍ରୀ, ଓଡ଼ିଶା ପୋଲିସ ଡିଜିଙ୍କୁ ଅଭିଯୋଗ କରିଛନ୍ତି। ତେବେ କୌଣସି ଅଭିଯୋଗ ନଥାଇ କେଉଁ ଉଦ୍ଦେଶ୍ୟ ରଖି ବଡ଼ଚଣା ଥାନା ଅଧିକାରୀ ଏଭଳି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ 3 ଦିନ ଥାନାରେ ଅଟକ ରଖିଲେ ଏବଂ ବଡ଼ଚଣା ଥାନା ଅଧିକାରୀଙ୍କ ସହିତ ନିଶ୍ଚିନ୍ତ କୋଇଲିର ଦୁଇ ସାମ୍ବାଦିକଙ୍କ ସହିତ ସମ୍ପର୍କ କ'ଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ତାଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି ପ୍ରଦୀପ୍ତ ସାହୁ। ଅନ୍ୟପଟେ କୌଣସି ବ୍ୟକ୍ତିଙ୍କୁ ଗିରଫ କଲେ ସ୍ଥାନୀୟ ପୋଲିସକୁ ଜଣାଇବା ସହିତ ପରିବାର ଲୋକଙ୍କୁ ଜଣାଇବା ପୋଲିସର କର୍ତ୍ତବ୍ୟ। ତେବେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପୋଲିସ ଥାନାରେ କାହାକୁ ଅଟକ ରଖିଲେ ସମ୍ପୃକ୍ତ ଅଧିକାରୀ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଜିଲ୍ଲା ଦୌରାଜଜ୍ କଟକର ଅବସରପ୍ରାପ୍ତ ବିଚାରପତି କୁଞ୍ଜ ବିହାରୀ ସ୍ୱାଇଁ କହିଛନ୍ତି। ଓଡ଼ିଶା ପାଇଁ ଆସନ୍ତାକାଲି ଦିଲ୍ଲୀରେ ବସିବ କଂଗ୍ରେସର ବଡ଼ ବୈଠକ। ରାହୁଲ ଗାନ୍ଧୀଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସଂଗଠନ ସମ୍ପାଦକ କେସି ବେଣୁଗୋପାଳ ଉପସ୍ଥିତ ରହିବେ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ ବୈଠକରେ ସାମିଲ ହେବେ। ସଂଗଠନର ସଂରଚନାର 35 ଜଣ ସଦସ୍ୟ ମଧ୍ୟ ବୈଠକରେ ରହିବେ। ଏହାପରେ ଜିଲ୍ଲା ସଭାପତି ବାଛିବା ପାଇଁ ଖୁବ୍ ଶୀଘ୍ର ସେମାନେ ଓଡ଼ିଶା ଆସିବେ, ଆଉ ସଂଗଠନର ସୁପାରିଶ ରହିବନି। ତେବେ ସିଧା ଦିଲ୍ଲୀରୁ ନେତା ଆସି ଓଡ଼ିଶାରେ ବାଛିବେ ଜିଲ୍ଲା ସଭାପତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ ଜଣେ ମହିଳା କୁଦାନଗରୀ ଥାନାରେ କାର୍ଯ୍ୟରତ ଅଜୟ ସାହୁ ନାମକ ଜଣେ ହାବିଲଦାରଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ପ୍ରେମ ନିବେଦନ କରିବା ସହିତ ଅଶ୍ଳୀଳ ଇଙ୍ଗିତ, ଚରିତ୍ର ସଂହାର ଏବଂ ମାଡ଼ ମାରିବାର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାରେ ମହିଳା ଜଣକ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ।
ସୂଚନା ମୁତାବକ, ପ୍ରାୟ 7 ବର୍ଷ ପୂର୍ବରୁ ମହିଳା ଜଣଙ୍କର ମାର୍ଶାଘାଇ ଥାନାରେ ପାରିବାରିକ ଘଟଣାକୁ ନେଇ ଏକ କେସ୍ ହୋଇଥିଲା। ଆଉ ସେଇଦିନଠାରୁ ହାବିଲଦାର ଜଣକ ମହିଳାଙ୍କର ମୋବାଇଲ ନମ୍ବର ରଖି ଶୁକ୍ରବାରଠାରୁ ତାଙ୍କ ନିକଟକୁ ବାରମ୍ବାର ଫୋନ୍ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଜଣକ। ଏବେ ହାବିଲଦାର ଜଣକ କୁଦାନଗରୀ ଥାନାରେ କାର୍ଯ୍ୟରତ ଅଛନ୍ତି। ଗତ ଶୁକ୍ରବାର ଦିନ ବଜାର ନିକଟରେ ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରିବା ସହିତ ଟଣାଓଟରା କରିବା ସହିତ ମାଡ଼ ମାରି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମହିଳା ଜଣକ ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତ ହାବିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିପଦ ସଂକେତ ଉପରେ ବୈତରଣୀ, ତଳିଆ ଅଞ୍ଚଳରେ ଧସିଲା ମାଟି। ବୈତରଣୀ ନଦୀରେ ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଏହାର ଶାଖା ନଦୀ ଗେଙ୍ଗୁଟିରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକ ସୋଲମପୁର ପଞ୍ଚାୟତର ଟିକିଲିଆ ପୋଲ ପାର୍ଶ୍ୱରେ ମାଟି ଧସିଯାଇଛି। ମାଟି ଧସିବା ଯୋଗୁଁ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆଖୁଆପଦା ନିକଟରେ ବୈତରଣୀ ନଦୀର ପାଣି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ବନ୍ୟାର ଆଶଙ୍କା ନଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ଜିଲ୍ଲାପାଳ। ପ୍ରବଳ ବର୍ଷାରେ ବେହାଲ କେନ୍ଦୁଝର ଜିଲ୍ଲା। 49 ନମ୍ବର ଜାତୀୟ ରାଜପଥ ଜୁଡ଼ୁଆ ଘାଟିରେ ଭୂସ୍ଖଳନ। ରାସ୍ତା ଉପର ପଥର ଧସିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ବର୍ଷା ଫଳରେ କାଞ୍ଜିପାଣି ଘାଟିରେ ମଧ୍ୟ ଉପରୁ ପଥର ଏବଂ ମାଟି ଧସିବା ଯୋଗୁଁ ଗୋଟିଏ ପଟ ରାସ୍ତା ଅବରୋଧ ହୋଇଛି। ଅନ୍ୟପଟେ ବର୍ଷା ଫଳରେ କେନ୍ଦୁଝରଗଡ଼ ପୌରପାଳିକା ସ୍ପଞ୍ଜ କଲୋନୀ, ଗ୍ରାମଶ୍ରୀ କଲୋନୀ ଆଦି ଅନେକ ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ନବୀନ ନିବାସରେ ଦୁଇ ସାଂସଦ। ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ସୁଲତା ଦେଓ ଏବଂ ନିରଞ୍ଜନ ବିଶି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଜଣଙ୍କର ଦେହ ଖରାପକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଦୁଇ ସାଂସଦ। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେଉଁ ପ୍ରାର୍ଥୀଙ୍କୁ ସମର୍ଥନ ଦେବ, ସେହି ନିଷ୍ପତ୍ତି ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ନେବେ। ବିହାର ଗସ୍ତରେ ଏବେ ଅଛନ୍ତି ରାହୁଲ ଗାନ୍ଧୀ। ତେବେ ଭୋଟ ଚୋରି ପ୍ରସଙ୍ଗରେ ରାଲି କରି ଶାସକ ବିରୋଧୀ ଏବଂ ନୀତିଶ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ରାହୁଲ। ଏହାରି ଭିତରେ ଗତକାଲି ରାହୁଲ ବିଲରେ ବସି ଚାଷୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ, ଯାହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ରବିବାର ରାହୁଲ ବୁଲେଟ୍ ଚଳାଇବାର ଏବଂ ରାଲି କରୁଥିବା ବେଳେ ଜଣେ ଯୁବକ ତାଙ୍କ ଗାଡ଼ି ପାଖକୁ ଆସି ଚୁମ୍ବନ କରିଥିଲେ। ଅବଶ୍ୟ ଉପସ୍ଥିତ ସୁରକ୍ଷାକର୍ମୀ ତାଙ୍କୁ ସଙ୍ଗେ ସଙ୍ଗେ କାବୁ କରିଥିଲେ। ହେଲେ ରାହୁଲଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ସ୍ପଷ୍ଟ ଜଣାପଡ଼ୁଥିଲା। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି କି ରାହୁଲ ଏହି ଘଟଣାରେ ଆଦୌ ବିରକ୍ତି ଭାବ ପ୍ରକାଶ କରିନାହାନ୍ତି। ଏବେ ଚର୍ଚ୍ଚାରେ ପ୍ରେମାନନ୍ଦ ମହାରାଜ। ପ୍ରତିଦିନ ଆପଣମାନେ ସୋସିଆଲ ମିଡିଆରେ ତାଙ୍କର ଅନେକ ପ୍ରବଚନ ଦେଖୁଥିବେ। ଖାଲି ପ୍ରବଚନ ଦେଖୁଥିବେ ତାହା ନୁହେଁ, ବରଂ ତାଙ୍କ ପାଖରେ ନେତା, ମନ୍ତ୍ରୀ, ଫିଲ୍ମ ଷ୍ଟାରଙ୍କର ଧାଡ଼ି ମଧ୍ୟ ଦେଖନ୍ତି। ତାଙ୍କର ପ୍ରତିଟି କଥା ଆପଣମାନଙ୍କ ମଧ୍ୟରୁ ଅନେକ ସ୍ମାର୍ଟଫୋନରେ ମଧ୍ୟ ଦେଖନ୍ତି। ଆମେ ସମସ୍ତେ ଜାଣିଛେ ଯେ ପ୍ରେମାନନ୍ଦ ମହାରାଜଙ୍କର ଦୁଇଟି କିଡନୀ ଖରାପ ହୋଇଛି, ହେଲେ ବି ସେ ପ୍ରବଚନ ଦେଉଛନ୍ତି। ହେଲେ ଗତ କିଛି ଦିନ ହେବ ସେ ବେଶ ବିବାଦ ଘେରରେ ରହିଛନ୍ତି। ହେଲେ ଏବେ ତାଙ୍କୁ ନେଇ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ଯେଉଁ ବୟାନ ଦେଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ରାମଭଦ୍ରାଚାର୍ଯ୍ୟ କହିଛନ୍ତି ଯେ ମୁଁ ପ୍ରେମାନନ୍ଦଙ୍କୁ ଏକ ଚମତ୍କାର ବୋଲି ମାନେ ନାହିଁ। ସେ ମୋ ସମ୍ମୁଖରେ ସଂସ୍କୃତର ଗୋଟିଏ ଶବ୍ଦ କିମ୍ବା ସଂସ୍କୃତ ଶ୍ଲୋକର ଅର୍ଥ ବୁଝାଇ ଦେଖାନ୍ତୁ ତ। ସେ ମୋ ପିଲା ପରି। ଯଦି କେହି ଶାସ୍ତ୍ର ଜାଣନ୍ତି, ତେବେ ତାଙ୍କୁ ଚମତ୍କାରୀ ବୋଲି କୁହାଯାଇପାରିବ। କିନ୍ତୁ ପ୍ରେମାନନ୍ଦ ଚମତ୍କାରୀ ନୁହନ୍ତି। ତାଙ୍କୁ ଯାହା କରିବାକୁ ଇଚ୍ଛା ତାହା କରିବାକୁ ଦିଅନ୍ତୁ। ସମସ୍ତ ସେଲିବ୍ରିଟି ତାଙ୍କ ପାଖକୁ ସେମାନଙ୍କର ପ୍ରତିଛବି ଉଜ୍ଜଳ କରିବା ପାଇଁ ଆସନ୍ତି। ପ୍ରେମାନନ୍ଦଙ୍କ ପ୍ରତି ମୋର କୌଣସି ଶତ୍ରୁତା ନାହିଁ, କିନ୍ତୁ ମୁଁ ତାଙ୍କୁ ବିଦ୍ୱାନ କହିପାରିବି ନାହିଁ କି ମୁଁ ତାଙ୍କୁ ଚମତ୍କାରୀ କହିପାରିବି ନାହିଁ। ଚମତ୍କାରୀ ତାଙ୍କୁ କୁହାଯାଏ ଯିଏ ଶାସ୍ତ୍ର ଉପରେ ଚର୍ଚ୍ଚା କରନ୍ତି। ଖାଲି ଏତିକି ନୁହେଁ, ବରଂ ପ୍ରେମାନନ୍ଦଜୀଙ୍କର ଲୋକପ୍ରିୟତାକୁ ନେଇ ରାମଭଦ୍ରାଚାର୍ଯ୍ୟ କହିଛନ୍ତି ଯେ ଏହା ଭଲ, କିନ୍ତୁ ଏହି ଲୋକପ୍ରିୟତା କିଛି ମୁହୂର୍ତ୍ତ ପାଇଁ ରହିଥାଏ। ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆରଜେଡି ନେତାମାନଙ୍କ ସହିତ ଭୋଟର ଅଧିକାର ଯାତ୍ରାର ନେତୃତ୍ୱ ନେଉଛନ୍ତି। ତେବେ ଅରରିଆରେ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମର ଯାତ୍ରା ସଫଳ ହୋଇଛି ଏବଂ ଲୋକମାନେ ଏଥିରେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଉଛନ୍ତି। ସେ କହିଛନ୍ତି, ବିହାରର ଲୋକମାନେ ଭୋଟ ଚୋରି କଥାକୁ ବିଶ୍ୱାସ କରୁଛନ୍ତି ଏବଂ ଏହି ଜାଲିଆତି ହୋଇଛି ବୋଲି ଗ୍ରହଣ ମଧ୍ୟ କରୁଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ନିର୍ବାଚନ କମିଶନରଙ୍କର କାମ ହେଉଛି ସଠିକ୍ ଭୋଟର ତାଲିକା ପ୍ରଦାନ କରିବା। ସେମାନେ ମହାରାଷ୍ଟ୍ର, ହରିୟାଣା ଏବଂ କର୍ଣ୍ଣାଟକରେ ତାହା କରିନାହାନ୍ତି। ଆମର ସମ୍ପୂର୍ଣ୍ଣ ଚାପ ହେଉଛି ନିର୍ବାଚନ କମିଶନଙ୍କ ଆଚରଣକୁ ପରିବର୍ତ୍ତନ କରିବା। ଆମେ ଏହାକୁ ଛାଡ଼ିବୁ ନାହିଁ। ଆମେ ନିର୍ବାଚନରେ ଚୋରି ହେବାକୁ ଦେବୁ ନାହିଁ। ଭୋଟ ଚୋରି ମହାରାଷ୍ଟ୍ର, ହରିୟାଣା, କର୍ଣ୍ଣାଟକରେ ହୋଇଥିଲା, ଆମେ ବିହାରରେ ହେବାକୁ ଦେବୁ ନାହିଁ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର, ଦେଖୁଥାନ୍ତୁ କନକ ନ୍ୟୁଜ୍ର ଡିଜିଟାଲ ବୁଲେଟିନ୍।